ପୁଣି ଥରେ ପୁଷ୍ପା ଷ୍ଟାଇଲରେ ସ୍ମଗଲିଂ। ଫିଲ୍ମରେ ଚନ୍ଦନ କାଠ ଆଉ ରିଅଲରେ ମଦ। ବାହାରୁ ଦେଖିଲେ ଲାଗିବ ପାଣି ଟ୍ୟାଙ୍କର, ହେଲେ ଭିତରେ ଚାଲାଣ ହେଉଛି ହଜାର ହଜାର ବୋତଲ ମଦ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ହିନ୍ଦୋଳରେ। ରାଜସ୍ଥାନ ନମ୍ବର ବିଶିଷ୍ଟ ଏକ ୱାଟର ଫିଲ୍ଟର ଟ୍ୟାଙ୍କରକୁ ଜବତ କରିଛି ଅବକାରୀ ବିଭାଗ, ଯେଉଁଥିରେ ଶହ ଶହ ପେଟି ବିଦେଶୀ ମଦକୁ ରଖି ଚୋରା ଚାଲାଣ କରାଯାଉଥିଲା। ବେଶ ଚାଲାକର ସହିତ ଏହାକୁ ଟ୍ୟାଙ୍କର ଭିତରେ ଲୁଚାଇ ଚାଲାଣ କରାଯାଉଥିଲା। କାହାକୁ ଯେପରି ସନ୍ଦେହ ହେବନି ସେ ଦିଗରେ ବି ଧ୍ୟାନ ରଖିଥିଲେ ଅଭିଯୁକ୍ତ। ତେବେ ଏତେ ସଂଖ୍ୟାରେ ମଦ କେଉଁଠୁ ଆସିଲା ଏବଂ କୁଆଡ଼େ ଯାଉଥିଲା ସେ ସମ୍ପର୍କରେ ସୂଚନା ମିଳିପାରିନି। ଅବକାରୀ ବିଭାଗ 3 ଜଣଙ୍କୁ ଅଟକ ରଖି ଖୋଳତାଡ଼ ଜାରି ରଖିଛି। ପୁଣି ଥରେ ପୁଷ୍ପା ଷ୍ଟାଇଲରେ ସ୍ମଗଲିଂ। ଫିଲ୍ମରେ ଚନ୍ଦନ କାଠ ଆଉ ରିଅଲରେ ମଦ। ବାହାରୁ ଦେଖିଲେ ଲାଗିବ ପାଣି ଟ୍ୟାଙ୍କର, ହେଲେ ଭିତରେ ଚାଲାଣ ହେଉଛି ହଜାର ହଜାର ବୋତଲ ମଦ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ହିନ୍ଦୋଳରେ। ରାଜସ୍ଥାନ ନମ୍ବର ବିଶିଷ୍ଟ ଏକ ୱାଟର ଫିଲ୍ଟର ଟ୍ୟାଙ୍କରକୁ ଜବତ କରିଛି ଅବକାରୀ ବିଭାଗ, ଯେଉଁଥିରେ ଶହ ଶହ ପେଟି ବିଦେଶୀ ମଦକୁ ରଖି ଚୋରା ଚାଲାଣ କରାଯାଉଥିଲା। ବେଶ ଚାଲାକର ସହିତ ଏହାକୁ ଟ୍ୟାଙ୍କର ଭିତରେ ଲୁଚାଇ ଚାଲାଣ କରାଯାଉଥିଲା। କାହାକୁ ଯେପରି ସନ୍ଦେହ ହେବନି ସେ ଦିଗରେ ବି ଧ୍ୟାନ ରଖିଥିଲେ ଅଭିଯୁକ୍ତ। ତେବେ ଏତେ ସଂଖ୍ୟାରେ ମଦ କେଉଁଠୁ ଆସିଲା ଏବଂ କୁଆଡ଼େ ଯାଉଥିଲା ସେ ସମ୍ପର୍କରେ ସୂଚନା ମିଳିପାରିନି। ଅବକାରୀ ବିଭାଗ 3 ଜଣଙ୍କୁ ଅଟକ ରଖି ଖୋଳତାଡ଼ ଜାରି ରଖିଛି।